ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ
ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାଁ ହେଲା ଆମ ପାକଶାଳା।
ଯାହାର ଆମ
କାର୍ତ୍ତିକ ମାସ ଧର୍ମର ମାସ। ଏହି ମାସରେ ଆମେ ପ୍ରଥମେ ଦେଖେଇଥିଲୁ ଆମ ଚ୍ୟାନେଲରେ ହବିଷ ଡାଲମା ଏବଂ ଆଜି ଆମେ ଏଇ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକରେ ଆଜି ପ୍ରସ୍ତୁତ କରିବାକୁ ଯାଉଛୁ ଅଟା ଆଉ ଗୁଡ଼ କାକେରା। ଏଇ ଅଟା ଗୁଡ଼ କାକେରା ପାଇଁ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଆମେ 250 ଗ୍ରାମର ଅଟା, 150 ଗ୍ରାମ ଗୁଡ଼, 3-4ଟି ତେଜପତ୍ର ଏବଂ ଧୁଆ ହୋଇଥିବା କିଛି ଜୁଆଣି ଏବଂ ପାନମଧୁରୀକୁ ନେଇଛୁ। ପ୍ରଥମେ ଆମେ ଏଇଭଳି ଗୋଟିଏ ପାତ୍ର ନେବା। ପାତ୍ରରେ 1 ଗ୍ଲାସ୍ ପାଣି ଦେବା, ଆଉ ଅଧ ଗ୍ଲାସ୍ ପାଣି ମଧ୍ୟ ଆମକୁ ନେବାକୁ ପଡ଼ିବ। ପାଣିଟା ସାମାନ୍ୟ ଉଷୁମ ହୋଇଗଲା ପରେ ଆମେ ଏଥିରେ ଧୋଇକିରି ରଖିଥିବା 4-5ଟି ତେଜପତ୍ର ଏବଂ ଧୁଆଯାଇଥିବା କିଛି ଜୁଆଣି ଏବଂ ପାନମଧୁରୀକୁ ପ୍ରଥମେ ପକାଇଦେବା। ପାନମଧୁରୀ, ଜୁଆଣି ଆଉ ତେଜପତ୍ରଟି ଫୁଟିଗଲା ପରେ ସେଥିରେ ଆମେ ଗୁଡ଼କୁ ପକାଇଦେବା। ପାଣିଟି ଅଳ୍ପ ସମୟ ଫୁଟିଗଲା ପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ପକାଇଦେବା ଏବଂ ଏମିତି ଗୋଟିଏ ପିଠା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେବା, କାରଣ ଗୁଡ଼ଟି ଯେମିତି ତଳେ ଲାଗି ନଯାଏ। ଦେଖନ୍ତୁ, ବର୍ତ୍ତମାନ ସେଇ ସବୁର ମିଶ୍ରଣ କିଭଳି ଫୁଟିବାକୁ ଆରମ୍ଭ କଲାଣି। ପରେ ଆମେ ସେଥିରେ ଅଟାକୁ ପକାଇ ଏମିତି ଭାବରେ ଘାଣ୍ଟି ଦେବା, ନଚେତ୍ ତାହା ବିଣ୍ଡା ବିଣ୍ଡା ହୋଇଯିବ ଏବଂ ଖଳିଟି ସମ୍ପୂର୍ଣ୍ଣ ଭଲ ହେବ। ଏମିତି ଭାବରେ ଆମେ ସେଇ ମିଶ୍ରଣରେ ଅଟାକୁ ପକେଇକିରି ଜନ୍ତିବାକୁ ଲାଗିବା। 2 3 ମିନିଟ୍ ଏମିତି ଜନ୍ତିଲା ପରେ ଦେଖିବା, ବର୍ତ୍ତମାନ ପ୍ରାୟ ପାଖାପାଖି ଆମର ଖଳିଟି ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲାଣି। ଆମର ଅଟାର ଖଳି ବା ଜନ୍ତୁଣୀଟି ସାମାନ୍ୟ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଗୋଟିଏ ଷ୍ଟିଲ୍ ବା ସିଲଭର ପାତ୍ରକୁ କାଢ଼ି ନେବା। ଜନ୍ତୁଣୀ ବା ଖଳିଟି ଯେଭଳି ଭାବରେ ହୋଇଛି, ବିଶେଷ ଚକଟିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖଳିଟି ହୋଇଯାଇଛି। ତେଣୁ ୟାକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମେ ସାମାନ୍ୟ ତେଲ ହାତରେ ନେଇ ତାକୁ ଟିକେ ଆସ୍ତେ ଆସ୍ତେ ଚକଟିବାକୁ ଲାଗିବା। ବର୍ତ୍ତମାନ ଆମର ଚକଟା ପ୍ରସ୍ତୁତ ହୋଇଗଲା। ୟାପରେ ଆମେ ଏହାକୁ ଗଢ଼ି ନେବା। ଏହାକୁ ଗଢ଼ିବାର ଦୁଇଟି ପ୍ରଣାଳୀ ମଧ୍ୟ ଅଛି। ଆମେ ଆବଶ୍ୟକ ପଡ଼ିଲେ ଏପରି ଭାବରେ ତେଲ ଟିକେ ବେଲେଣା ପଟାରେ ଲଗେଇଦେବା। ସାଇଜ୍ର ଗୁଳାଟିଏ କରି ଆମେ ତାକୁ ବେଲେଣା ପଟା ଓ କାଠି ସାହାଯ୍ୟରେ ବେଲି ନେବା। ଏଇଭଳି ଭାବରେ ବେଲି ନେବା। ଏହିଭଳି ଭାବରେ ଆମେ ଖଳିଟିକୁ ବେଶୀ ମୋଟା କିମ୍ବା ବେଶୀ ପତଳା ନ କରି ବେଲି ନେବା। ତାପରେ ଗୋଟେ ଛୋଟ ମୁହଁ ସାଇଜ୍ର ଗ୍ଲାସ୍ ନେଇ ଗ୍ଲାସ୍ ମୁହଁରେ ସାମାନ୍ୟ ତେଲ ମାରି ନେଇ ଆମେ ଏହିଭଳି ଭାବରେ ଆମେ ଏକାଥରକେ ପ୍ରସ୍ତୁତ କରିନେଲେ 7ଟି ପିଠା। ଦେଖନ୍ତୁ, ଏହିଭଳି ଭାବରେ ଆମେ ପିଠା ଗୁଡ଼ିକୁ ନେଇ ଅନ୍ୟ ଗୋଟିଏ ପାତ୍ରରେ ସବୁ ଜାଗାରେ ଏହିଭଳି ଭାବରେ ଆମେ ଗୋଟି ଗୋଟି କରି ପିଠାକୁ ନେଇ ରଖିବା ଏବଂ ଏହି ଅବଶିଷ୍ଟକୁ ପୁଣି ଥରେ ଚକଟି ଆମେ ଆହୁରି ମଧ୍ୟ ପିଠା ପ୍ରସ୍ତୁତ ପ୍ରଣାଳୀରେ ଆମେ ଆକୁ ଏହି ପିଠାକୁ ଗଢ଼ିଲେ, ଆଉ ଏକ ପ୍ରଣାଳୀରେ ମଧ୍ୟ ଆମେ ପିଠାଟିକୁ ଗଢ଼ିପାରିବା। ଏମିତି ସାମାନ୍ୟ ଅଟା ନେଇ ଖଳି ନେଇ ଆମେ ହାତ ମାଧ୍ୟମରେ ମଧ୍ୟ ତାକୁ ସେପ୍ ଦେଇପାରିବା, କାକେରା ଆକାରର ସେପ୍ ଦେଇପାରିବା। ଦେଖନ୍ତୁ, ଖଳିଟି ଏତେ ସୁନ୍ଦର ଭାବରେ ହୋଇଛି, ଚକଟି ଦେଲେ ମଧ୍ୟ ମୋ ହାତରେ ସାମାନ୍ୟ ଲାଗିନାହିଁ। ବର୍ତ୍ତମାନ ଆମେ ପିଠାକୁ ଗଢ଼ି ସାରିଲେଣି। ଏବେ ଆମେ ତାକୁ ଛାଣିବା ପାଇଁ ଯିବା। ଗ୍ୟାସ୍ ଲଗେଇ କରେଇ ବସେଇ କରେଇଟି ତାତିଗଲା ପରେ ଆମେ ଏଥିରେ ଛାଣିବା ପାଇଁ କିଛି ତେଲ ନେବା। ଦେଖନ୍ତୁ, ତେଲଟି ଗରମ ହୋଇ ଆସିଲାଣି। ତେଣୁ ପୂର୍ବରୁ ପ୍ରସ୍ତୁତ କରିଥିବା ପିଠା ଆମେ ଏଥିରେ ପକାଇ ଛାଣି ନେବା। ଏହିଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଓଲଟ ପାଲଟ କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ପିଠା ହୋଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଏଭଳି ଭାବରେ ହେଇଗଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ଅନ୍ୟ ସବୁ ପିଠାକୁ ସେଭଳି ଭାବରେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ଫୁଲିବାରେ ଲାଗିଛି। ତାହା ମଧ୍ୟ ପୂର୍ବ ପରି ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅଟା ଗୁଡ଼ କାକେରା। ଦେଖନ୍ତୁ, ପିଠାଟି କିଭଳି ଭାବରେ ମାନେ କେତେ ସଫ୍ଟ ହୋଇଛି। ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଭାବରେ ଅତି ନରମ ହେଇକି ପିଠାଟି ଆମର ପ୍ରସ୍ତୁତ ହୋଇଛି।
କାକେରା ପିଠାର ପ୍ରସ୍ତୁତି ପ୍ରଣାଳୀ ଲାଗିଲା ଆପଣ ସିଓର କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆମର ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ସିଓର ଟ୍ୟାପ୍ କରିଦେବେ। ଧନ୍ୟବାଦ।
ନମସ୍କାର।